କେନ୍ଦ୍ରାପଡା,ଭରତପୁରଠାରେ ୨ୟ ବାର୍ଷିକ ପାରଲ ମହାନ୍ତି ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ। ଗତ ରବିବାର ଦିନ କେନ୍ଦ୍ରାପଡା,ଭରତପୁରଠାରେ ୨ୟ ବାର୍ଷିକ ପାରଲ ମହାନ୍ତି ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଦଧିବାମନଜୀଉ କ୍ରିକେଟ କ୍ଲବର ସଭାପତି ଶକ୍ତି ପ୍ରସନ୍ନ ମହାନ୍ତିଙ୍କ ଦ୍ୱାରା ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ସେହି ଅଞ୍ଚଳର ଜନପ୍ରିୟ ନେତା ତଥା ବର୍ତ୍ତମାନ ଜିଲ୍ଲାପରିଷଦଙ୍କ ପ୍ରତିନିଧି ପ୍ରଦୀପ୍ତ କୁମାର ମହାନ୍ତି। ତାଙ୍କ ସହିତ ଚକ୍ରୋଡା ଗ୍ରାମର ସରପଞ୍ଚ ପ୍ରତିନିଧି ନିରଞ୍ଜନ ନାୟକ, ଶିବପ୍ରସାଦ ଦାସ ଏବଂ ଜଣେ ଅବସରପ୍ରାପ୍ତ ସେନା କର୍ମଚାରୀ ବରଦା ପ୍ରସନ୍ନ ବିଶ୍ୱାଳ। ଶାନ୍ତିପୂର୍ଣ୍ଣ ଏହି ଟୁର୍ଣ୍ଣାମେଣ୍ଟରେ ସ୍ପାଇଡର-ଇଲେଭେନ୍ସ ଲକ୍ଷ୍ମୀନାରାୟଣପୁର ଫାଇନାଲ ଜିତି ବିଜୟ ଟ୍ରଫି ଗ୍ରହଣ କରିଥିବା ବେଳେ ରନର୍ସ ଅଫ୍ ଟ୍ରଫି ବାରୋ ଭଗବତୀପୁର ଟିମ୍କୁ ପ୍ରଦାନ କରିଥିଲେ ମୁଖ୍ୟ ଅତିଥି। ପାରଲ ମହାନ୍ତି ଏକ ଧାର୍ମିକ, ଦୁଃଖୀ ଦରିଦ୍ରଙ୍କ ସେବା କରୁଥିବା ମହିଳାଙ୍କ ଉଦ୍ଦେଶ୍ୟରେ ଆୟୋଜକ ଟିମ୍ ଏବଂ ଉପସ୍ଥିତ ଅତିଥିମାନଙ୍କ ତରଫରୁ 2 ମିନିଟର ନୀରବ ପ୍ରାର୍ଥନା ମଧ୍ୟ କରାଯାଇଥିଲା।
ମୁଁ ହେଉଛି ବରଦା ପ୍ରସନ୍ନ ବିଶ୍ୱାଳ। ଆଜିର ଏଇ ଯେଉଁ ଟୁର୍ଣ୍ଣାମେଣ୍ଟଟା ହୋଇଛି, ଏ ଟୁର୍ଣ୍ଣାମେଣ୍ଟ ସ୍ପେସିଫିକ୍ ଜଣେ ମହିଷୀ ମହିଳାଙ୍କ ପାଇଁ ହେଇଛି। ଆଜିର ଏ ଟୁର୍ଣ୍ଣାମେଣ୍ଟ ୨ୟ ବାର୍ଷିକ ପାରଲ ମହାନ୍ତି ଟୁର୍ଣ୍ଣାମେଣ୍ଟ। ଇଏ ମହିଳାଙ୍କ ପାଇଁ କାହିଁକି ହେଇଛି ନା, ଇଏ ଜଣେ ଉଦାରତାବାଦୀ, ଧାର୍ମିକ, ଧର୍ମପରାୟଣତା ଏମାନଙ୍କ ଭିତରେ, ଆଙ୍କ ଭିତରେ ବହୁତ କିଛି ଭରି ହେଇ ରହିଛି। ଯଦି ଆଙ୍କ ଘରକୁ ଗୋଟେ ଭିକାରୀ ଯାଇଥାଏ, ତାକୁ ଭିକ ଦିଅନ୍ତି, ତା ସାଙ୍ଗରେ ସେ ଭିକାରୀକି ପଚାରନ୍ତି, ତମେ ଖାଇଛ କି ନାହିଁ? ତେଣୁକରି ଭିକାରୀର ମୁହଁରୁ ସେ ତା ଭିକାରୀର ପେଟ ବିଷୟରେ ସିଏ ଅନୁଧ୍ୟାନ କରିନିଅନ୍ତି। ଏଇଭଳି ମହିଳା ଥିଲେ। ତାଙ୍କରି ଆଦର୍ଶରେ ତାଙ୍କୁ ମନେ ରଖିବା ପାଇଁ ଏ ଟୁର୍ଣ୍ଣାମେଣ୍ଟଟା ଆୟୋଜନ କରାଯାଇଛି। ଆଉ ଏ ବର୍ଷ ହେଉଛି ୨ୟ ବାର୍ଷିକ। ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ଯେଉଁ ଯୁବକମାନେ, ଇଏ ହେଉଛନ୍ତି ଦଧିବାମନଜୀଉ କ୍ରିକେଟ କ୍ଲବର। ତେଣୁକରି ଧନ୍ୟବାଦ ଦେବି ଏ ଯୁବକମାନଙ୍କୁ, କାହିଁକି ନା ଜଣେ ଉଦାରତାବାଦୀ, ଧର୍ମପରାୟଣତା ମହିଷୀ ମହିଳାଙ୍କୁ ମନେ ରଖିବା ପାଇଁ ଏ ଟୁର୍ଣ୍ଣାମେଣ୍ଟଟାକୁ ଆୟୋଜନ କରିଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ।
ଜୟ ଜଗନ୍ନାଥ। ନିରଞ୍ଜନ ନାୟକ, ଚକ୍ରଗଡ଼ା ଗ୍ରାମ ପଞ୍ଚାୟତ। ଅତିଥି ରୂପେ ଡାକିଥିଲେ। ଏଇଠି ତ ଟୁର୍ଣ୍ଣାମେଣ୍ଟ ହେଉଛି, ବହୁତ ପୁରୁଣା ଏ ଫିଲ୍ଡଟା। ମୁଁ ଯେତେବେଳେ 15 ବର୍ଷ ମୋତେ ହେଇଥିଲା, ମୁଁ କ୍ରିକେଟ ଖେଳୁଥିଲି। ଏ ଫିଲ୍ଡର ଅନୁଭୂତି ବି ମୋର ଅଛି। ମୁଁ ଏଇଠି ବି ଆସିକି ଆମ ଅନ୍ତାଲ ଟିମ୍ ଏଇଠି ଖେଳିଛନ୍ତି। ଭାଇ କହିଲେ, ଏଇଠି ଆଗରୁ ଏଇ ଡ୍ୟୁଜ୍ ବଲ୍ରେ ଖେଳ ହେଉଥିଲା, କର୍କ ବଲ୍ ବି ମଧ୍ୟ ଖେଳୁଥିଲେ। ଏବେ ପିଲାମାନେ ସବୁ ରବର ବଲ୍ରେ ଖେଳୁଛନ୍ତି, ଟେନିସ୍ ବଲ୍ରେ ଖେଳୁଛନ୍ତି। ଆଉ ଏଇ ଫିଲ୍ଡଟା ସେମିତି ପୁରୁଣା ଫିଲ୍ଡ, ଯାହା ହଉ ଖେଳ ଜାରି ରହିଛି, ସେମାନେ ବି ଖେଳୁଥିବେ। ଏ ଫିଲ୍ଡର, ଏଇ ପଡ଼ିଆର ଗୋଟେ ମାହାତ୍ମ୍ୟ ବି ମଧ୍ୟ ଅଛି। ସବୁ ଜାଗାରେ ଖେଳ ହେଉଛି। ଆମର ଏଠି ପଞ୍ଚାୟତରେ ପ୍ରାୟ ପ୍ରତ୍ୟେକ ଗାଁ ଗହଳିରେ ଖେଳ ହେଉଥିଲା, ସବୁ ଜାଗାରେ ବନ୍ଦ ହେଇଗଲାଣି, କିନ୍ତୁ ଏଇ ଭରତପୁର ଫିଲ୍ଡରେ ଖେଳ ରହିଛି ସମସ୍ତ।
ଚାରିଆଡ଼େ ବର୍ତ୍ତମାନ ଦେଖାଯାଉଛି ଟୁର୍ଣ୍ଣାମେଣ୍ଟ ହେଉଛି। ଏଇଟା କେବଳ ଏ ପ୍ରଶାସନର ପ୍ରୋତ୍ସାହନ ନା ସରକାରଙ୍କର ନିଷ୍ପତ୍ତିକୁ ଆପଣ କେମିତି ଧନ୍ୟବାଦ ଦେବେ?
ନାଇଁ, ସରକାରଙ୍କର ଏଇଟା ଗୋଟେ ଭଲ ନିଷ୍ପତ୍ତି। ଯେହେତୁ ଗାଁ ଗହଳିରେ ପିଲାମାନେ ଖେଳୁଥିଲେ, କିଛି ଜାଣି ହେଉନଥିଲା। ତାଙ୍କର ଏଇ କାର୍ଯ୍ୟଧାରାକୁ ପିଲାମାନେ ବହୁତ ଉତ୍ସାହ ସହିତ ପାଳନ କରିଛନ୍ତି, ଖେଳୁଛନ୍ତି। ତାଙ୍କର ଗାଁ ଗହଳିରେ ଯେଉଁ ପିଲାମାନେ ସବୁ ରହିଯାଉଥିଲେ, ଜାଣି ହେଉନଥିଲା, ଏହାଦ୍ୱାରା ବ୍ଲକ ସ୍ତରୀୟ ଖେଳୁଛନ୍ତି ମଧ୍ୟ। ଆମେ ଓଡ଼ିଶାକୁ ମଧ୍ୟ ସେ ଯିବେ, ଓଡ଼ିଶା ଟିମ୍ରେ ବି ମଧ୍ୟ ଖେଳିପାରିବେ। ସେଥିପାଇଁ ଭଲ ପଦକ୍ଷେପ ନେଇଛନ୍ତି।
ପ୍ରଦ୍ୟୁତ ମହାନ୍ତି, ପୂର୍ବତନ ଅଧ୍ୟକ୍ଷ, କେନ୍ଦ୍ରାପଡ଼ା ପଞ୍ଚାୟତ ସମିତି। ଇଏ ତ ମୋ ଗାଁ ମ୍ୟାଚ୍ କହିଲେ ଚଳେ, କାରଣ ଏଠି ଚକଡ଼ା ଏବଂ ଭରତପୁର ପଞ୍ଚାୟତର ମଧ୍ୟସ୍ଥଳରେ ପଣ୍ଡୁଆ ଦଣ୍ଡା ଯାହାକୁ କୁହାଯାଏ, ସେ ଫିଲ୍ଡଟି ଏ ଦୀର୍ଘ ଦିନ ଧରି ବହୁ ଅବହେଳିତ ହେଇଥିଲା। ପିଲାମାନଙ୍କ ପ୍ରଚେଷ୍ଟାରେ ସେ ଆଜି ଖେଳିବା ପାଇଁ ଉପଯୋଗ ହେଇଛି। ଆଜି ନୁହେଁ, ଦୀର୍ଘ ଦିନ ଧରି ଏଠି କ୍ରିକେଟ ମ୍ୟାଚ୍ ହୁଏ। ତେଣୁକରି ଆଜି ଲକ୍ଷ୍ମୀନାରାୟଣପୁର ଭଗବତୀ ଟିମ୍ ମଧ୍ୟରେ ଫାଇନାଲ୍ ମ୍ୟାଚ୍ ହେଇଥିଲା। ସେଠି ଲକ୍ଷ୍ମୀନାରାୟଣପୁର ଏଠି ୱିନର୍ ହେଇଛି ଏବଂ ଭଗବତୀପୁର କେନ୍ଦ୍ରାପଡ଼ା ବ୍ଲକର ବାରୋ ପଞ୍ଚାୟତର ସେ ପରାଜିତ ହେଇଛି। ତେଣୁକରି ଆମେ ଏ ମ୍ୟାଚ୍କୁ ଏ ଅଞ୍ଚଳବାସୀ ବହୁତ ଦିନ ଧରି ପ୍ରତିବର୍ଷ ସୁଚାରୁ ରୂପେ ତାକୁ ପରିଚାଳିତ କରିଛନ୍ତି, ଯେଉଁ ପିଲାମାନେ ଆମର ଦଧିବାମନ କ୍ଲବର ପିଲାମାନେ ଏବଂ ଲୋକମାନେ ମଧ୍ୟ ବହୁତ ଆସିକରି ଏଠି ଦର୍ଶକ ଭାବେ ଉପସ୍ଥିତ ହୁଅନ୍ତି। ଏ ଅଞ୍ଚଳ ପାଇଁ ଏକ ଆଦର୍ଶ ପଡ଼ିଆ। ଏଠି ସମସ୍ତେ ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ଏ କେନାଲ ବନ୍ଧ କରେ ଯିଏ ଏମିତି ଚାନ୍ଦଳଠୁ ଆରମ୍ଭ କରି କେନ୍ଦ୍ରାପଡ଼ା ଯାକେ, ଏପଟେ ବସପୁରଠୁ ଆରମ୍ଭ କରି ଏପଟେ ଦୁହୁରିଆ ଯାକେ ସବୁ ପିଲା ଆସିକି ଏଠି ଖେଳନ୍ତି ଏବଂ ତାଙ୍କୁ ମଧ୍ୟ ଡକାଯାଇଛି। ଏବଂ ଏଇ ଯେଉଁ ଟିମ୍ ଆସିଥିଲା ଲକ୍ଷ୍ମୀନାରାୟଣପୁର, ଇଏ ପଞ୍ଚୁପର୍ଣ୍ଣ ପାଖରୁ ଆସିଛି। ବହୁତ ଦୂର ଦୂରାନ୍ତରୁ ଟିମ୍ ଆସି ଏଠି ଖେଳନ୍ତି। ତେଣୁକରି ଏ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଆଚ୍ଛା, ଜଣେ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ନିର୍ବାଚିତ ନେତାଙ୍କ ପ୍ରତିନିଧି ହିସାବରେ ଆପଣଙ୍କ ପାଖରୁ କିଛି ଆଶା ରଖିଛନ୍ତି, ମାନେ ଯେ ଆପଣଙ୍କ ସହଯୋଗ କିଛି ମିଳିବ ପଡ଼ିଆର ଉନ୍ନତି ବିଷୟରେ କ'ଣ କହିବେ?
ଏ ପଡ଼ିଆ ଗୋଟିଏ କଥା ଲକ୍ଷ୍ୟ ରଖିବା ଦରକାର, ସରକାରଙ୍କ ଆଇନ କାନୁନ ଯାହା ରହିଛି ଜମିର କିସମ ଉପରେ ସବୁ ନିର୍ଭର କରେ। ଇଏ କୌଣସି କାମ କରିବା ପୂର୍ବରୁ ସବୁବେଳେ ସରକାରଙ୍କର ଆଇନ କାନୁନକୁ ଦେଖିବାକୁ ପଡ଼ିବ। ଏଠି ଯେଉଁ ଜବରଦଖଲ ହେଇଛି, ଧର ଏ ପଡ଼ିଆଟି ଇଏ ଏକ ଗୋଚର ପଡ଼ିଆ, ଆମେ ଯାହା ଜାଣିଛୁ, ଆକୁ ଯଦି କିଏ ଜବରଦଖଲ କରିଥିବ ତାକୁ ମାପଚୁପ କରି ବାହାର କରିବା ଦାୟିତ୍ୱ ମଧ୍ୟ ପ୍ରତିନିଧିମାନଙ୍କର ଏବଂ ଏ ପିଲାମାନଙ୍କର। ଏ ଉଭୟ ଭରତପୁର ଏବଂ ଚକଡ଼ା ଉଭୟ ପଞ୍ଚାୟତର ସରପଞ୍ଚମାନଙ୍କୁ କହିବି, ମୁଁ ମଧ୍ୟ ଉପସ୍ଥିତ ରହି ତା'ର ତଦାରଖ କରି କିଭଳି ଆସିକରି ତାକୁ ମାପିକିରି ଡିମାର୍କେସନ୍ ଦେବେ, ସେଥିପାଇଁ ଚେଷ୍ଟା କରାଯିବ।
ସାର୍, ଆଜି ବିଜେଡ଼ି ଦଳର ଆପଣ ଜଣେ ନେତା ଆଉ ଆପଣଙ୍କ ବିଜେଡ଼ିର ଜଣେ ଗୁଳିମାଡ଼ ହେଇଛି ଯାହା ଶୁଣିବାକୁ ମିଳୁଛି, କ'ଣ କହିବେ ଆପଣ ସେ ବିଷୟରେ?
ନାଇଁ, ଏ ଏକ ତ ଅମାନୁଷିକ କାର୍ଯ୍ୟ, କାରଣ ବିଜେଡ଼ି ହେଉ ଯେକୌଣସି ଦଳର ନେତାକୁ ଯଦି ଗୁଳି ମାରିବେ ସେଇଟା ଠିକ୍ ନୁହେଁ। ସେ କ'ଣ ହେଇଛି ତାଙ୍କ ଭିତରେ ଆମେ ଏପର୍ଯ୍ୟନ୍ତ ସଠିକ୍ ଜାଣିନୁ, କେବଳ ଗୁଳିମାଡ଼ ହେଇଛି ଯାହା ଆମେ ସୋସିଆଲ ମିଡ଼ିଆରେ ଦେଖୁଛୁ ଏବଂ ଆମେ ବି ବହୁତ ମର୍ମାହତ, କାରଣ ଯାହା ହେଲେ ବି ଜଣେ ନେତାକୁ ଏମିତି ଗୁଳିମାଡ଼ କରିବା, ଓଡ଼ିଶାରେ ଫେର ଗୋଟେ ମନ୍ତ୍ରୀକୁ ଗୁଳିମାଡ଼ କରିବା, ଇଏ ଏକ ଅଭାବନୀୟ ଘଟଣା ଘଟିଛି, ଦୁଃଖଦ ଘଟଣା। ମୁଁ ବଳଦେବଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ବଳଦେବ ଆଶୀର୍ବାଦ କରନ୍ତୁ ତାଙ୍କର ସେଠୁ ଏ ଯେଉଁ ଘଟଣାଟି ଘଟିଛି।
Bureau report, Satya news 24।